ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଟ୍ 2ରେ ଥିବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? 1 ନମ୍ବର ଆଇରେ ଅଛି 2x plus 3y ସମାନ 5 ସମୀକରଣର ଲେଖଚିତ୍ରର ରୂପ ଡେସ୍। ତ ଏଇଟା ପ୍ରଶ୍ନ ଅଛି। ତ ୟାର ଉତ୍ତର କ'ଣ ହେବ ନା ୟାର ଉତ୍ତର ହେବ ସରଳ ରେଖା। ତ ଲେଖଚିତ୍ରର ସମୀକରଣ କିଭଳିଆ ହେବ, ଲେଖଚିତ୍ରର ରୂପ କିଭଳିଆ ହେବ ନା ସରଳ ରେଖା ହେବ। ଯେତେବେଳେ ଗୋଟେ ସମୀକରଣ ax plus by plus c equal to 0 ଏଇଭଳିଆ ଥାଏ, ତାହେଲେ ଲେଖଚିତ୍ରଟି ସରଳ ରେଖା ହୋଇଥାଏ। କିନ୍ତୁ ଯେତେବେଳେ ଏହା ବିଭକ୍ତ ଆକାରରେ ଥାନ୍ତା, ଅର୍ଥାତ୍ 1 ବାଇ ଏକ୍ସ ଯୁକ୍ତ 1 by y equal to z, ଏଇଭଳିଆ ଯାହା ହେଲେ ବି ଗୋଟେ ଥାନ୍ତା, ତ ଏଇଭଳିଆ ଯଦି ବିଭକ୍ତ ଆକାରରେ ଥିଲେ ତାହା ଲେଖଚିତ୍ରଟି ଅଣସରଳ ରେଖା ହେଇଥାନ୍ତା। ତ ଏହା ଯେହେତୁ x plus by plus c equal to 0 ଏଇଭଳିଆ ଅଛି, ଏକ୍ସର ସହଗ 2 ଅଛି, ୱାଇର ସହଗ 3 ଅଛି, ସି 5 ଅଛି, ତ ଏଇଭଳିଆ ଯଦି ସମୀକରଣ ରହିବ ତାହା ସବୁବେଳେ ସରଳ ରେଖା ହିଁ ହେବ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ଦିଆହେଇଛି a equal to 2 -1 1 3 ହେଲେ ଏର ଡିଟରମିନାଣ୍ଟର ମାନ ଡେସ୍ ହେବ। ଇଏ ଡିଟରମିନାଣ୍ଟ କହିଛି। ତ ଯେତେବେଳେ ଆମେ କୌଣସି ସଂଖ୍ୟାର ଆମର ଡିଟରମିନାଣ୍ଟ ବାହାର କରିବା, କେମିତି ବାହାର କରିବା ନା ପ୍ରଥମେ ଏଇ ପଟରୁ ଏଇ ପଟକୁ ଆମେ ଗୁଣିଦେବା। ଦେଖ, 2 ଗୁଣନ 3 ଫାଷ୍ଟ କରିବା, ତାପରେ କ'ଣ କରିବା ନା ଏଇ ପଟ ଆଉ ଏଇ ପଟକୁ ଗୁଣି ଦେଇକରି ମାଇନସ୍ କରିଦେବା। ତ -1 ଗୁଣନ 1 କରିବା, ତାପରେ ଦୁଇ ଜଣଙ୍କୁ ମାଇନସ୍ କରିଦେବା। ତାହେଲେ କେତେ ହେଇଗଲା? 2 ଗୁଣନ 3 ସମାନ 6, ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 1 ସମାନ 7 ହେଇଯିବ। ତ ୟାର ଉତ୍ତର କେତେ ହେଇଯିବ? 6 ପ୍ଲସ୍ 1 ସମାନ 7 ଆନ୍ସର୍। ତାପରେ ଦେଖ 3 ନମ୍ବର, 3 ଆଇରେ କ'ଣ କୁହାଯାଇଛି ନା k x square minus 2 x plus 1 equal to 0 ସମୀକରଣର ଗୋଟିଏ ମୂଳ -1 ହେଲେ କେର ମାନ ନିରୂପଣ କର। ତ ଏଇଭଳିଆ ଯେତେବେଳେ ପ୍ରଶ୍ନ ଥିବ, ଗୋଟିଏ ମୂଳ ଦିଆହେଇଥିବ -1, ତ କେର ମୂଲ୍ୟ ପାଇବା ପାଇଁ ଆମେ କ'ଣ କରିବା ନା ଏକ୍ସ ବଦଳରେ ଆମେ -1 ପ୍ରୟୋଗ କରିବା। ଦେଖ, ସମୀକରଣଟି ଥିଲା ଆମର କେ ଏକ୍ସ ସ୍କୋୟାର, ତ ଏକ୍ସ ବଦଳରେ ଆମେ -1 ପ୍ରୟୋଗ କରିବା। କେ ଇଣ୍ଟୁ -1ର whole square minus 2 into -1 plus 1 equal to 0। ଏବେ ଆମେ ସମାଧାନ କଲେ ପାଇଯିବା କେର ମୂଲ୍ୟ। ତ ଦେଖ, କେ ଇଣ୍ଟୁ -1ର ହୋଲ୍ ସ୍କୋୟାର ହେଲା 1, 1 ଇଣ୍ଟୁ କେ କେ, ତ -2 into -1 plus 2 plus 1 ସମାନ 0। ତ imply that k plus 3 equal to 0, imply that k equal to -3। ତ ତାହେଲେ କେର ମୂଲ୍ୟ କେତେ ହେଇଗଲା ନା -3 ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର IV ଦେଖ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 80 ହେଲେ ସଂଖ୍ୟା ଦୁଇଟି ଡେସ୍। ତ କ'ଣ କୁହାହେଇଛି ନା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 80 ଦିଆହେଇଛି। ତ ଧରାଯାଉ ଆମେ ସଂଖ୍ୟା ଦୁଇଟି ନେବା, ଗୋଟେ ହେଲା ଏକ୍ସ ଏବଂ ଆଉ ଗୋଟେ ସଂଖ୍ୟା ନେବା ଏକ୍ସ ପ୍ଲସ୍ 2। ତ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା। ତାହେଲେ ପ୍ରଶ୍ନାନୁସାରେ କୁହାହେଇଛି ନା ଏ ଦୁହିଁଙ୍କର ଗୁଣଫଳ x into x plus 2 ସମାନ କେତେ ଦିଆହେଇଛି ନା 80 ଅଛି। ତାହେଲେ ସଂଖ୍ୟା ଦୁଇଟି କେତେ, ଏକ୍ସ କେତେ ବାହାର କରିବା। ଦେଖ, x square plus 2 x ସମାନ 80। ତାହେଲେ ୟାକୁ ଲେଖିପାରିବା ଆମେ x square plus 2 x minus 80 equal to 0। ୟାକୁ ଯଦି ଆମେ ସମାଧାନ କରିବା, ଦେଖ, ତ ୟାକୁ ଉତ୍ପାଦକ ବିଶ୍ଳେଷଣ କଲେ କେତେ ହେଇଯିବ ନା x square plus 10 x minus 8 x, 2 ଏକ୍ସକୁ ଆମେ ଲେଖିପାରିବା 10 x minus 8 x minus 80 ସମାନ 0। ତ ଏ ଦୁଇଟାରୁ କମନ୍ ନେବା ଆମେ, ଏକ୍ସ କମନ୍ ନେବା, ଏକ୍ସ ପ୍ଲସ୍ 10 ହେଇଯିବ ମାଇନସ୍ 8, ପୁଣି ଏ ଦୁଇଟାରୁ କମନ୍ ନେଲେ ଏକ୍ସ ପ୍ଲସ୍ 10 ହେଇଯିବ ସମାନ 0। ତାହେଲେ ଆମେ ଲେଖିପାରିବା, ଦେଖ, ଏ ଦୁଇଟାରୁ ପୁଣି x plus 10, x plus 10 into x minus 8 equal to 0। ତାହେଲେ ଆମେ ଲେଖିପାରିବା x plus 10 equal to 0 or x minus 8 equal to 0। ତେବେ x equal to -10 କିମ୍ବା x equal to 8। ତ ଏକ୍ସର ମୂଲ୍ୟ 8, ଯଦି ଏକ୍ସର ମୂଲ୍ୟ 8 ହୁଏ, ପ୍ଲସ୍କୁ ନେବା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 2 ନିଆହେଇଥିଲା, ତ ଅର୍ଥାତ୍ 8 ପ୍ଲସ୍ 2 ସମାନ 10। ତାହେଲେ ସଂଖ୍ୟା ଦୁଇଟା କେତେ କେତେ ହେଲା ନା ଗୋଟେ 8 ହେଲା, ଆଉ ଗୋଟେ ହେଲା 10। ଏବେ ଦେଖ ଭି number, T n equal to n square plus n ହେଲେ ଟି 10 ସମାନ ଡ୍ୟାସ୍। ଟି ଏନ୍ର ମୂଲ୍ୟ କ'ଣ ଦିଆହେଇଛି ନା ଏନ୍ ସ୍କୋୟାର ପ୍ଲସ୍ ଏନ୍ ଦିଆହେଇଛି, ହେଲେ ଟି 10 କେତେ? ଅର୍ଥାତ୍ ଆମର ଟି 10, 10ତମ, 10ତମ ସଂଖ୍ୟାଟି କେତେ? ଦେଖ, ଏଠି କ'ଣ କରିବା ନା ଏନ୍ ବଦଳରେ ଆମେ 10 ପ୍ରୟୋଗ କରିବା। ଟି ଏନ୍ ଆମକୁ ଜଣାଥିଲା ଏନ୍ ସ୍କୋୟାର ପ୍ଲସ୍ ଏନ୍। ତ ଅତଏବ ଲେଖିପାରିବା ଆମେ ଟି 10 ସମାନ, ଏନ୍ ବଦଳରେ ଆମେ 10 ଲେଖିବା, ତ 10ର ସ୍କୋୟାର ପ୍ଲସ୍ 10 ସମାନ 100 ପ୍ଲସ୍ 10 ସମାନ 110। ଇଏ ହେଇଯିବ ଆନ୍ସର୍। 2 ନମ୍ବର ଦେଖ, କୋଶ୍ଚିନ୍ ଅଛି 2 ନମ୍ବର ଆଇରେ, x square minus y square ସମାନ 60, ଏକ୍ସ ମାଇନସ୍ ୱାଇ ସମାନ 6 ହେଲେ ୱାଇର ମାନ କେତେ? ତ ଉତ୍ତର କରିବା ଆମେ। ଦିଆହେଇଛି ଆମକୁ x square minus y square ସମାନ 60। ତ ୟାକୁ ଆମେ ଲେଖିପାରିବା x plus y into x minus y ସମାନ 60। ଦେଖ, ଏଇଠି ଆମର ଏକ୍ସ ମାଇନସ୍ ୱାଇର ମୂଲ୍ୟ ଦିଆହେଇଛି। ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ? 6। ତାହେଲେ x plus y into x minus y ବଦଳରେ ଆମେ ଲେଖିପାରିବା 6 ସମାନ 60। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଇଗଲା ନା 60 ବାଇ 6 ସମାନ 10। ତ ଏକ୍ସ ପ୍ଲସ୍ ୱାଇ ଯଦି 10 ଏବଂ ଏକ୍ସ ମାଇନସ୍ ୱାଇ ଯଦି 6 ଅଛି, ତାହେଲେ ୱାଇର ମୂଲ୍ୟ କେତେ? ଦେଖ, ଏକ୍ସ ପ୍ଲସ୍ ୱାଇ ଆମକୁ ଦିଆହେଲା 10 ଏବଂ x minus y equal to 6। ତ ୱାଇର ମୂଲ୍ୟ ମାଗିଛି, ଏକ୍ସ କାଟିଦେବା। ତ କ'ଣ କରିବା ନା ଏଇ ସମୀକରଣ ଦ୍ୱୟକୁ ବିୟୋଗ କରିଦେବା। ତ ବିୟୋଗ କଲେ ଚିହ୍ନ ଚେଞ୍ଜ ହେଇଯିବ, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍। ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, plus y plus y 2y। ତ 2y equal to କେତେ ହେଇଯିବ? 4 ହେଇଯିବ। Imply that y equal to 4 by 2 ସମାନ 2 ଆନ୍ସର୍। 2 I ଦେଖ, କ'ଣ ଦିଆହେଇଛି ନା k x plus m y plus 4 equal to 0, 3x plus 2y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ତ ଯେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ତାହେଲେ ଆମେ ଲେଖିପାରିବା a one by a two equal to b one by b two not equal to c one by c two। ସମୀକରଣ ଦ୍ୱୟ ଅସଙ୍ଗତ ଥିଲେ ତାର ସୂତ୍ର। ଏବେ ଦେଖ, ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି କେ। ଏ ଟୁ କେତେ ଅଛି? ଏ ଟୁ ଅଛି 3। ତ k by 3 equal to b one by b two। B one କେତେ ଅଛି? ଏମ୍। ବି ଟୁ କେତେ ଅଛି? 2 ଅଛି। ତ ଏବେ ଆମକୁ କ'ଣ ମାଗିଛି ନା କେ is two M. ଆଉ c one by c two ଲେଖିବାକୁ ପଡ଼ିବନି, କେ ଅନୁପାତ ଏମ୍। ତ ତାହେଲେ ଇମ୍ପ୍ଲାଇଜ୍ କେ ଅନୁପାତ ଏମ୍ ସମାନ କେତେ ହେଇଯିବ? ଦେଖ, କେ ଅନୁପାତ ଏମ୍ ଅର୍ଥାତ୍ ଇଏ ମଧ୍ୟ ସେଭଳିଆ ହେଇଯିବ 3 ଅନୁପାତ 2। ତ 3 ଅନୁପାତ 2 ଆନ୍ସର୍। ଇଏ ଥିଲା ବୀଜଗଣିତର ସେଟ୍ 2 ଏରେ ଥିବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।